ତେବେ ଆମ ଚ୍ୟାନେଲ୍ ପ୍ରଥମ ଥର ପାଇଁ ଦେଖିବାକୁ ପାଇବେ ଆପଣ ଯେଉଁ ଆମର ଦେଖିପାରୁଥିବେ OSM omega ସେକି ମୋବିଲିଟି ଅଛି। ଏଠୁ ଗୋଟେ ଥ୍ରୀ ହ୍ୱିଲର ଇଲେକ୍ଟ୍ରିକ୍ ଗାଡ଼ି କିଣିବା ସାଙ୍ଗରେ ଆପଣଙ୍କୁ ମାସକୁ 35,000 ଟଙ୍କାର ଇନକମ୍ କରିବାର ସୁଯୋଗ ବି ମିଳିବ। ଗାଡ଼ିର ଡିଟେଲ୍ସ କ'ଣ ଅଛି, ସୋରୁମ୍ କେଉଁଠି ଅଛି, କେତେ ଟଙ୍କାରେ ପଡ଼ିବ, କେତେ ଟଙ୍କା ନେଇକି ଯାଇପାରିବେ, 35,000 ଟଙ୍କା ମାସକୁ କେମିତି ଇନକମ୍ କରିପାରିବେ, ସବୁ ଜିନିଷ ଆଜି ଏଇ ଭିଡ଼ିଓରେ ଅଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲୋକେସନ୍ ସାଙ୍ଗରେ ସବୁ ଗାଡ଼ିର ବି ଡିଟେଲ୍ସ ଅଛି। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ। ଆଉ ଗୋଟେ ଜବରଦସ୍ତ ଭିଡ଼ିଓ ନେଇ ଆସିଛୁ। ଅଛନ୍ତି ଆମ ସାଙ୍ଗରେ ବର୍ତ୍ତମାନ ବିଶ୍ୱଜିତ ସାର୍। ସାର୍, ନମସ୍କାର।
ନମସ୍କାର।
କେମିତି କ'ଣ ଚାଲିଛି ଆଜ୍ଞା?
ଭଲ ଚାଲିଛି।
ଫାଷ୍ଟରେ ଆପଣ ଯେତେବେଳେ ଓକିନାୱାର, ଆମର ଜାଣିଥିବେ ଓକିନାୱା ସୋରୁମ୍ ଅଛି, ସାର୍ ଆମର ଆପଣ ବି ଦେଖିଥିବେ ଆଗରୁ ବି ପରିଚିତ ଅଛନ୍ତି ସାର୍ ଆମର। ଆମର ଫାଷ୍ଟ ଯେତେବେଳେ ଭିଡ଼ିଓ ହେଇଥିଲା, ଆମର ଲୋକ ସବୁ ପ୍ରାୟ କମେଣ୍ଟ କଲେ, ଭାଇ ତମେ ଟିକେ ଆଇଦର ସିଡ଼ି ନେଇକି ଯାଅ, ନହେଲେ ଗୋଟେ ମୋଟା ସୋଲ୍ ବାଲା ଜୋତା ପିନ୍ଧିକି ଯାଅ, କାରଣ ସାର୍ଙ୍କ ସାଙ୍ଗେ ତମ ମୁହଁ ଦେଖାଯାଉନି। ଆଉ ସାର୍ ଆପଣ 10 ମହଲା ହେଲେ ତ ଆପଣ 2 ମହଲା, ସେଇଟା ସବୁ ଲୋକ କହିଲେ। କିନ୍ତୁ ଆଜି ଭିଡ଼ିଓର ଟପିକ୍ ହେଉଛି ଥ୍ରୀ ହ୍ୱିଲର୍। ଆପଣ ଗାଡ଼ି ଦେଖିପାରୁଥିବେ। ଫାଷ୍ଟ ଯେମିତି ଆପଣଙ୍କୁ ଇଣ୍ଟ୍ରୋରେ କହିଥିଲି, ଆପଣ ଯଦି ଗାଡ଼ି ନେଉଛନ୍ତି, ଭଡ଼ା କରିପାରୁନାହାନ୍ତି, ମାସକୁ 35,000 ଟଙ୍କା ବି ଭଡ଼ା ବି ଯୋଗାଇ ଦେବ ଜଣେ। ଗୋଟେ କମ୍ପାନୀ ଟାଇଅପ୍ ଅଛି, ଆପଣଙ୍କୁ ଭଡ଼ା ବି ଯୋଗାଇ ଦେବ ନା ନାଇଁ କି ସାର୍? ଆଉ ସାର୍, ଆପଣ ଗୋଟେ ଲୋକେସନ୍ଟା ଟିକେ କହିଦିଅନ୍ତୁ। ଏଇ ଯେଉଁ ଥ୍ରୀ ହ୍ୱିଲର୍ ଅଛି, ଆମର OSM ରହୁଛି, ଆମର କ'ଣ ଏଇଟା OSM?
Omega ସେକି ମୋବିଲିଟି।
ଓମେଗା ସେକି ମୋବିଲିଟି ଅଛି। ଲୋକେସନ୍ଟା କହିଦିଅନ୍ତୁ। ଏଇ ଯେଉଁ ଗାଡ଼ି ବିଷୟରେ ଟିକେ ଜାଣିବା ପୂର୍ବରୁ ସବୁ ଆମର କହିବା ଭଲସେ ତ ଦେଖିବେ, କିନ୍ତୁ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ, ସବୁ ଜିନିଷ ଡିଟେଲ୍ସରେ ମିଳିଯିବ। ଆଗକୁ ଯଦି ଏମିତି ସବୁ ଜବରଦସ୍ତ ଇଲେକ୍ଟ୍ରିକ୍ ଗାଡ଼ିର ବି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ଦେଇଯାଇ ଚ୍ୟାନେଲକୁ ଫଲୋ ବି କରିପାରିବେ। ଯଦି କିଣିବାକୁ ଚାହୁଁଛନ୍ତି କୌଣସି ବି ଇଲେକ୍ଟ୍ରିକ୍ ଗାଡ଼ି, ଆମର ଥ୍ରୀ ହ୍ୱିଲର, ନମ୍ବର ଆସୁଛି ସ୍କ୍ରିନ୍ରେ, କଣ୍ଟାକ୍ଟ କରିକି ଆସି ପହଞ୍ଚି ପାରିବେ। ମେନ୍ ଜିନିଷ ସାର୍, ଲୋକେସନଟା କହିଦିଅନ୍ତୁ, କେଉଁଠି ଅଛି ଜାଗା?
ଲୋକେସନଟା ଆମର ହେଉଛି ମଞ୍ଚେଶ୍ୱର ଭିତରେ। ରସୁଲଗଡ଼ ପାଖରେ ଭେଙ୍କଟେଶ୍ୱର ଇଂଲିଶ ମିଡ଼ିୟମ ସ୍କୁଲ ଅଛି, ତା ଅପୋଜିଟ୍ରେ ସାହାରା କ୍ୟାମ୍ପସ୍ ଅଛି, ସେଇଠି ଆମ ସୋରୁମ୍ ସର୍ଭିସ୍ ସେଣ୍ଟର ଅଛି।
ଆଉ ଆପଣ ରସୁଲଗଡ଼ ଛକରୁ ବୁଲେଇକି ଆସିଲା ବେଳେ ଯେଉଁ ଆମର ଗୋଟେ ଇଣ୍ଡିଆନ୍ ଗ୍ୟାସ୍ ଅଛି, ରସୁଲଗଡ଼ରୁ ଆସିଲା ବେଳେ ଇଣ୍ଡିଆନ୍ ଗ୍ୟାସ୍ ଆପଣ ଯେଉଁ ରହୁଛି, ସେଠି ଆସିଲା ବେଳେ ଆପଣ ପଡ଼ିଯିବ, ଡାହାଣ ପଟେ ପଡ଼ିଯିବ ସୋରୁମ୍, ବାଁ ପଟେ ଅଛି ଭେଙ୍କଟେଶ୍ୱର ସ୍କୁଲ। ସ୍କ୍ରିନ୍ରେ ବି ନମ୍ବର ଆସୁଛି, କଣ୍ଟାକ୍ଟ କରିପାରିବେ। ସାର୍, ଆଗ କହିଦିଅନ୍ତୁ, ଏ କମ୍ପାନୀ ବିଷୟରେ କହିଦିଅନ୍ତୁ। କମ୍ପାନୀଟା ଆମର କ'ଣ କେମିତି ଅଛି, କେଉଁଠା କମ୍ପାନୀ ଏଇଟା?
କମ୍ପାନୀ ଏଇଟା ଡେଲି ବେସ୍ଡ କମ୍ପାନୀ। କମ୍ପାନୀର ନାଁ ହେଲା ଓମେଗା ସେକି ମୋବିଲିଟି। କମ୍ପାନୀ ବହୁତ ପୁରୁଣା କମ୍ପାନୀ। ବଡ଼ ବଡ଼ ଅଟୋମୋବାଇଲ କମ୍ପାନୀକୁ ଓମେଗା ସେକି ମୋବିଲିଟି ପାୱାର ଟ୍ରେନ୍ ପ୍ରୋଭାଇଡ଼ କରେ। ତାଙ୍କର ଯେଉଁ ଚେଚିସ୍ ଆଉ ଭିତର ଯେଉଁ ମେନ୍ କମ୍ପୋନେଣ୍ଟ, ତାଙ୍କୁ ସବୁ ପ୍ରୋଭାଇଡ଼ କରେ ସବୁ ଅଟୋମୋବାଇଲ କମ୍ପାନୀକୁ। ତ ସେମାନେ ଏବେ ଯାଇଛନ୍ତି ଇଲେକ୍ଟ୍ରିକ୍ ଇଭିକୁ ଫୋରେ କରିଛନ୍ତି, ଇଭିକୁ ଯାଇଛନ୍ତି ଓ ଲାଷ୍ଟ ମାଇଲ୍ ଡେଲିଭରି ଯେଉଁଟା ଆମେ କହୁଛୁ ସିଟି ଭିତରେ, ସେଇଟା ଏବେ ୱାନ୍ ଅଫ୍ the ମାନେ ଯେଉଁମାନେ ବିଜନେସ୍ କରୁଛନ୍ତି ଆମ ଭାଇମାନେ, ତାଙ୍କ ପାଇଁ ସେଇଟା ଗୋଟେ ବଡ଼ ପେନ୍ ପଏଣ୍ଟ। ତାଙ୍କ ଫୁଏଲ୍ କଷ୍ଟ, ତେଲ କଷ୍ଟ, ଡିଜେଲ କଷ୍ଟ ବଢ଼ିବାରୁ ତାଙ୍କର ଟ୍ରାନ୍ସପୋର୍ଟେସନ୍ କଷ୍ଟ ବହୁତ ବଢ଼ିଯାଉଛି। ତ ସେଇଟାକୁ ଇଲେକ୍ଟ୍ରିକ୍ ଭେହିକଲ୍ ସେଇଟାକୁ ବହୁତ ଦୂର ପର୍ଯ୍ୟନ୍ତ ତାଙ୍କୁ ସାହାଯ୍ୟ କରିପାରିବ, ତାଙ୍କ କଷ୍ଟକୁ କମିବାକୁ ବହୁତ, 90% ପର୍ଯ୍ୟନ୍ତ ତାଙ୍କ କଷ୍ଟ କମିଯିବ।
ଆଉ ନିଜର ଓନ୍ କରିଦେଇଛନ୍ତି ସେ ଇଲେକ୍ଟ୍ରିକ୍ ଗାଡ଼ି ସାଙ୍ଗେ ପାୱାର ଟ୍ରେନ୍ ସପ୍ଲାଏ କରିବା ସାଙ୍ଗେ ସାଙ୍ଗେ ଗୋଟେ ଯାଉ ସିଫ୍ଟ ହେଇଛନ୍ତି, ନିଜର ଗୋଟେ ଗାଡ଼ି କରିଛନ୍ତି। କିନ୍ତୁ ଯେଉଁଟା ଆପଣ ଇନକମ୍ କରିବା କଥା କହିଲେ, ସେଇଟା ଲାଷ୍ଟକୁ କହିବି, ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଜିନିଷଟା ଜାଣିପାରିବେ। ଆମର ସାର୍ କହିବେ, ଏଇଟା ଆପଣ ଡିଲରସିପ୍ ନେଇଛନ୍ତି?
ଆଜ୍ଞା।
ଆଉ ଆପଣ କୁହନ୍ତୁ।
ଏଇଟା ହେଲା ଓଡ଼ିଶାରେ ଆମର ଓମେଗା ସେକି ମୋବିଲିଟିର ପ୍ରଥମ ଡିଲରସିପ୍।
ପ୍ରଥମ, ପୁରା ଫାଷ୍ଟ।
ଫାର୍ଷ୍ଟ।
ପୁରା ଓଡ଼ିଶାରେ ଫାଷ୍ଟ ରହୁଛନ୍ତି। ଆପଣ ବି ଯଦି ଗାଡ଼ି ନେବାକୁ ଚାହୁଁଛନ୍ତି, ଅଲରେଡ଼ି ବୁକିଂ ଅଛି, କିନ୍ତୁ ଯଦି ଆପଣ ମାନେ ଭାଗ୍ୟ ଭଲ ଥିବ, ଫାଷ୍ଟ ଡେଲିଭରି ବି ନେଇକି ଯାଇପାରନ୍ତି। ଯଦି ନେବାକୁ ଚାହୁଁଛନ୍ତି, ସ୍କ୍ରିନ୍ରେ ନମ୍ବର ଆସିଛି, କଣ୍ଟାକ୍ଟ କରିପାରିବେ। ଆସିବା ସାର୍, ଆପଣ କମ୍ପାନୀଟା ଆମର ଆପଣଙ୍କୁ କେମିତି ଲାଗିଲା ଆକ୍ଚୁଆଲି କୁହନ୍ତୁ। ଆପଣ ତ ଓକିନାୱା ଅଲରେଡ଼ି ଅଛନ୍ତି, ଏଇ କମ୍ପାନୀଟା ଆପଣଙ୍କୁ କେମିତି ଲାଗିଲା? ଜେନ୍ୟୁନ୍ କଥା କହିବେ, କେମିତି ଲାଗିଲା ଆପଣଙ୍କୁ?
ନା, ମୁଁ କହିବି ଇଷ୍ଟର୍ନ ସ୍କାଏ ଭେଞ୍ଚର ଆମର ଯେଉଁ ଆମେ ଗୋଟେ ଥଟ୍ ନେଇକି କମ୍ପାନୀ ଷ୍ଟାର୍ଟ କରିଥିଲୁ, ଇଭି ରେ ଆମେ ବିଜନେସ୍ କରିବୁ ବୋଲି, ତ ଓକିନାୱାରେ ଷ୍ଟାର୍ଟ କରିଥିଲୁ ଆମେ। ସୋ ଓକିନାୱାର ରେସ୍ପନ୍ସ ବହୁତ ଭଲ ରହିଛି ମାର୍କେଟରେ। ତ ଏବେ ଟୁ ହ୍ୱିଲରରୁ ଆମେ ଏବେ ଥ୍ରୀ ହ୍ୱିଲରକୁ ସିଫ୍ଟ କରୁଛୁ। ତ ଯେତେବେଳେ ଥ୍ରୀ ହ୍ୱିଲରକୁ ସିଫ୍ଟ କରିବାକୁ ଭାବିଲୁ, ଆମେ ବହୁତ ଗୁଡ଼ା କମ୍ପାନୀ ମନରେ ଆସିଲା ଆମର। ତ ଓମେଗା ସେକି ମୋବିଲିଟିର ତାଙ୍କର କମ୍ପାନୀ, ତାଙ୍କର ଭିଜନ୍ ଆଉ ତାଙ୍କର ଯେଉଁ ପ୍ରଡ଼କ୍ଟ ରେଞ୍ଜ ରହିଛି, ଯେଉଁ ଫ୍ୟୁଚର ପ୍ରଡ଼କ୍ଟ ପ୍ରସ୍ପେକ୍ଟ ରହିଛି ତାଙ୍କର, ସେଇଟା ମନରେ ରଖିକି ଆମେ ଓମେଗା ସେକି ମୋବିଲିଟିକୁ ଚୁଜ୍ କଲୁ, ତାଙ୍କ ସହିତ ଯୋଗାଯୋଗ କଲୁ ଆଉ ସେମାନେ ଆମକୁ ଡିଲରସିପ୍ ଅଫର୍ କଲେ।
ଆଉ
ଆମେ ଯେଉଁ ଏବେ ଦେଖୁଛୁ, ଏବେ ଆମେ କେବଳ ଥ୍ରୀ ହ୍ୱିଲର ଡାଲା ଦେଖୁଛୁ, କଣ୍ଟେନର ବାଲା ଗାଡ଼ି ଦେଖୁଛୁ। ତାଙ୍କର ଆହୁରି ପ୍ୟାସେଞ୍ଜର ବି ଲଞ୍ଚ ହେଇସାରିଲାଣି।
ଥ୍ରୀ ହ୍ୱିଲର?
ହଁ, ଥ୍ରୀ ହ୍ୱିଲର ପ୍ୟାସେଞ୍ଜର ଅଟୋ ଯେଉଁ କହୁଛନ୍ତି, ସେଗୁଡ଼ା ଲଞ୍ଚ ହେଲାଣି। ଆଉ ପ୍ଲସ୍ ତାଙ୍କର ଫୋର୍ ହ୍ୱିଲର ଉପରେ ବି କାମ ଚାଲିଛି। ଆଉ
ଆପଣ ଯଦି ସପୋର୍ଟ କରିବେ, ଫୋର୍ ହ୍ୱିଲର ସାଙ୍ଗ ଆଗକୁ ଏମିତି ହ୍ୱିଲର ସବୁ ବଢ଼ି ବଢ଼ି ଚାଲିଥିବ।
ବହୁତ ଜଲ୍ଦି ଫୋର୍ ହ୍ୱିଲର ଆଉ ଟ୍ରକ୍ ଉପରେ ବି କାମ ଚାଲିଛି।
ଯେମିତି କହିଲେ ଆଗକୁ ନ ଜାଣିକି କହିଲେ, ସାର୍ ବି କହିଦେଲେ। ଆସିଯିବା ଗାଡ଼ି ଉପରକୁ। ଗାଡ଼ି ଆମର କହିବେ ଗୋଟିଏ ଭ୍ୟାରିଏଣ୍ଟ ଅଛି, କିନ୍ତୁ ଅଲଗା ଅଲଗା କଷ୍ଟମାଇଜ୍ କରିକି ଆପଣ ନେଇକି ଯାଇପାରିବେ। ଟିକେ ଆପଣଙ୍କୁ ଦେଖେଇଦେବି ପୋଷ୍ଟର ଯେଉଁ ସବୁ ମରା ହେଇଛି, ଆପଣ ଦେଖିପାରୁଥିବେ। ଏ ଗାଡ଼ି ମୁଁ ପ୍ରଥମ ଯେତେବେଳେ ଦେଖିଲି, ଆପଣ ଯଦି ଇଲେକ୍ଟ୍ରିକଟା କାଢ଼ିଦେବେ କି କମ୍ପାନୀ ନାଁ କାଢ଼ିଦେବେ, ପୁରା ଆମର ଡିଜେଲ ଗାଡ଼ି ଯେମିତି ସେଇ କନସେପ୍ଟରେ ହେଇଛି, ଦେଖାଯାଉଛି ବି ସେମିତି। ଆଉ ଗାଡ଼ି ବି ଷ୍ଟ୍ରଙ୍ଗ ଲାଗୁଛି। ଆପଣ ଦେଖିଲେ ଜାଣିପାରିବେନି। ଯଦି ଅଲଗା କେଉଁ କମ୍ପାନୀର ଲୋଗୋ ଲାଗିଛି, ଆପଣ କହିବେ ଡିଜେଲ ଗାଡ଼ି, ଜଣାପଡ଼ୁଛି ଏମିତି। ଆଉ ଏଇଠି ଆପଣ ପୋଷ୍ଟର ଦେଖିପାରୁଥିବେ, ଇଏ ଆମର ସବୁ ରହୁଛି, ଏମିତି ଏମିତିଆ ରହିବ ଆପଣଙ୍କର। ଆଉ ଏଇଟା ସବୁଠୁ ତାଙ୍କର କହିବାକୁ ଗଲେ ବଡ଼ ମଡ଼େଲ ରହୁଛି ଥ୍ରୀ ହ୍ୱିଲରରେ ସବୁଠୁ ବଡ଼, ଯେଉଁଟାକି ଏସି ସାଙ୍ଗରେ ଆପଣଙ୍କୁ ମିଳିବ। ସାର୍, ଏସି ସାଙ୍ଗରେ ମିଳିବ। ଆଉ ଏଇଟା ବି ଆଭେଲେବୁଲ୍ ହେଇଯିବ କେତେବେଳେ ଆପଣ ବୁକିଂ କରି ଯଦି ନେବାକୁ ଚାହୁଁଛନ୍ତି, ଆପଣଙ୍କୁ ପ୍ରି ବୁକିଂ କଲେ ଆପଣଙ୍କୁ ବି ଆଭେଲେବୁଲ୍ ହେଇଯିବ। ତ ବର୍ତ୍ତମାନ ଆମ ପାଖରେ ଯେଉଁ ଗାଡ଼ି ଅଛି, ସେ ଗାଡ଼ି ଉପରକୁ ଆସିବା ଭାରି। ଦୁଇଟା ଆମର ଗୋଟିଏ ଭ୍ୟାରିଏଣ୍ଟ ଅଛି, ଦୁଇଟା ଟାଇପ୍ର ଅଛି, ଗୋଟେ ଡାଲା ସାଙ୍ଗରେ ଅଛି ଆଉ ଗୋଟେ ମାନେ ଖାଲି ଅଛି।
ଗୋଟେ କହୁଛନ୍ତି ହାଫ୍ ଡାଲା କହୁଛନ୍ତି।
ହାଫ୍ ଡାଲା।
ତାକୁ ଚାହିଁଲେ କଷ୍ଟମାଇଜ୍ କରିପାରିବେ, ବାହାରୁ ବନେଇ ପାରିବେ, ତାର ସାଇଡ଼୍ରେ ବନେଇକି ତାକୁ ଘୋଡ଼େଇକି କରିପାରିବେ। ଆଉ ଗୋଟେ ଇନବିଲ୍ଡ ଆସୁଛି କଣ୍ଟେନର, ଯେଉଁଟାକି ବନ୍ଦ କରିକି ତାଲା ପକେଇକି ଜିନିଷ ସେଫଲି କ୍ୟାରି କରିପାରିବେ ତା ଦେହରେ।
ଆଉ କଥା ହେଇଯିବ ଆମର କହିବା ଇଲେକ୍ଟ୍ରିକ୍ ଗାଡ଼ି ରହୁଛି ଏଇଟା ଆମର। ଫାଷ୍ଟ କହିଦିଅନ୍ତୁ ସାର୍, ମେନ୍ ଟପ୍ ସ୍ପିଡ଼ କେତେ ରହୁଛି ଗାଡ଼ିର?
ଟପ୍ ସ୍ପିଡ଼ ୟାର ରହୁଛି 45।
45।
ହଁ।
ଗାଡ଼ିଟା ଆମର 45 ସ୍ପିଡ଼ ରହୁଛି। ଚକା ବି ଦେଖିପାରୁଥିବେ, ଇଲେକ୍ଟ୍ରିକ୍ ଗାଡ଼ିକୁ ଦେଖି ଠିକ୍ଠାକ୍ ଅଛି ଆଉ ଆମର ମଜବୁତ ଦେଖାଯାଉଛି। ତ ଆପଣ ଆସିକି ସୋରୁମ୍ ଭିତରେ ପଶିଲା ପରେ, ନିଜେ ଫିଜିକାଲି ଆସିଲେ ଜାଣିପାରିବେ ଆକ୍ଚୁଆଲି ଜିନିଷଟା କେମିତି କ'ଣ ରହୁଛି, ଆପଣଙ୍କୁ ଷ୍ଟ୍ରଙ୍ଗ କେମିତି କ'ଣ ଲାଗୁଛି ଗାଡ଼ି। ଆପଣ ଏଠି ଦେଖନ୍ତୁ, ଏଇଟା ଆପଣ ସାର୍ କେତେ କେଜି ନେଇପାରିବେ ଜିନିଷ ଗୁଡ଼ା?
ଯେତେକ ଡାଲା ଗାଡ଼ି ଅଛି, ଡିଜେଲ ହଉ କି ଇଲେକ୍ଟ୍ରିକ୍ ହଉ, ଅଫିସିଆଲି ତାଙ୍କର କାପାସିଟି 500 ଥାଏ, 500 କେଜି।
ଏଇ ସାଇଜ୍ର?
ଏଇ ସାଇଜ୍ର ଅଫିସିଆଲି ତାଙ୍କର କାପାସିଟି 500 କେଜି ଥାଏ, କିନ୍ତୁ ଅନଅଫିସିଆଲି ତାକୁ ଅଧିକା ଟିକେ ସମସ୍ତେ ଓଭରଲୋଡ଼ କରିକି ଚଲାନ୍ତି। ଇଏ ବି ଚାଲିପାରିବ, କିନ୍ତୁ ଯେମିତି ଆପଣଙ୍କ ଡିଜେଲ ଗାଡ଼ି ଟିକେ ଓଭରଲୋଡ଼ କରିଦେଲେ ତା ସ୍ପିଡ଼ କମିଯିବ, ତେଲ ଅଧିକା କନଜମ୍ପସନ୍ ହେବ, ୟାର ବି ସେମିତି ହେବ।
ଆମର ମାଇଲେଜ ବି କମିଯିବ, ସେମ୍ ଜିନିଷ ସବୁଥିରେ ଲାଗୁ ହେଉଛି, କିନ୍ତୁ ସିଏ ଆମର ତେଲ ଫୁଏଲ୍ ପୋଡ଼ିବ, ଧୂଆଁ କରିବ। କିନ୍ତୁ ଇଏ ଆମର ନା ଧୂଆଁ କରିବ ନା ସାଉଣ୍ଡ କରିବ, କିଛି ନାହିଁ। ସେଥିରେ ଆମର ନମ୍ବର ବି ମିଳିଯିବ, ଗ୍ରୀନ୍ କଲର୍ ନମ୍ବର ପ୍ଲେଟ୍ ବି ଆଭେଲେବୁଲ୍ ହେଇଯିବ। ଆଉ ସାର୍ କହିବା ଗାଡ଼ିରେ ଆମର କହିବା କ'ଣ କ'ଣ ଫିଚର୍ସ ଅଛି ସବୁ?
ଗାଡ଼ି ସାଙ୍ଗରେ ଆସୁଛି ଆପଣ ଗୋଟେ ଚାର୍ଜର ଆସୁଛି। 3ରୁ 4 ଘଣ୍ଟା ଭିତରେ ଗାଡ଼ି ଫୁଲ୍ ଚାର୍ଜ ହେଇଯିବ।
ପୁରା ଫୁଲ୍ ଚାର୍ଜ ହେଇଯିବ।
ଆଉ ଗୋଟେ ଚାର୍ଜିଂରେ 100 କିଲୋମିଟର ପର୍ଯ୍ୟନ୍ତ ଯାଇପାରିବ।
Single charger?
Single ଚାର୍ଜିଂରେ।
ମ୍ୟାକ୍ସିମମ୍ କହିବା 4 ଘଣ୍ଟା ଲାଗିବ।
4 ଘଣ୍ଟା ଲାଗିବ।
ଆଉ ସାର୍ କହିଦିଅନ୍ତୁ, ଆମର ଯେଉଁ ରହୁଛି କେତେ କିଲୋ ୱାଟ୍ ବ୍ୟାଟେରୀଟା ରହୁଛି ୟା ଦେହରେ?
ୟା ଦେହରେ ଦୁଇଟା ଭେରିଏଣ୍ଟ ଆସୁଛି, ଗୋଟେ 8.5 କିଲୋ ୱାଟ୍ ଆଉ ଗୋଟେ 10.8 କିଲୋ ୱାଟ୍। ଦୁଇଟା ଅଲଗା ଅଲଗା ଭେରିଏଣ୍ଟ ଆସୁଛି।
ଆପଣ ବଜେଟ୍ ହିସାବରେ ନେଇପାରିବେ ଆଉ।
ହଁ, ଆମ ପାଖରେ ଯେଉଁ ଏବେ ଅଛି ସେଟା 8.5 କିଲୋ ୱାଟ୍ର ଅଛି। ଆଉ କଷ୍ଟ ୱାଇଜ୍ ଦେଖିବାକୁ ଗଲେ 8.5 କିଲୋ ୱାଟ୍ ଯେଉଁଟା ସେଟା କଷ୍ଟ ଏଫେକ୍ଟିଭ୍ ଆସୁଛି।
ମାନେ କହିବେ ପ୍ରାଇସ୍କୁ ଦେଖି, ପ୍ରାଇସ୍ ରେସିଓକୁ ଦେଖି ବହୁତ ମାନେ ଲୋକଙ୍କୁ ପସନ୍ଦ ଆସିବ। କିନ୍ତୁ ଆଭେଲେବୁଲ୍ ଅଛି, ଆପଣ ମଗେଇ ମାନେ ଜାଗା ଉପରେ ଆସିକି ପହଞ୍ଚିବ। ଯଦି 10 କିଲୋ ୱାଟ୍ର ଚାହୁଁଛନ୍ତି ବି ବ୍ୟାଟେରୀ ସାଙ୍ଗରେ ମଗେଇ ପାରିବେ। ଏଇ ଯେଉଁ ବର୍ତ୍ତମାନ ଷ୍ଟକ୍ ଅଛି, ଏଥିରେ କେଉଁ ବ୍ୟାଟେରୀ ଲାଗିଛି?
ଏଥିରେ ଆମରନ୍ର 8.5 କିଲୋ ୱାଟ୍ର ବ୍ୟାଟେରୀ।
ଆମରନ୍ର ଲାଗିଛି, lithium ion?
Lithium ion.
Lithium ion ଗାଡ଼ିରେ ଲାଗିଯାଇଛି ଆପଣଙ୍କର। କହିବେ ସାର୍, ଆମର ପାୱାର କେତେ ରହୁଛି ୟା ଦେହରେ? କେତେ କିଲୋ ୱାଟ୍ର ପାୱାର ରହୁଛି?
ବ୍ୟାଟେରୀ ରହୁଛି 8.5 କିଲୋ ୱାଟ୍ର ପାୱାର। ଆଉ ମେନ୍ ତ ବ୍ୟାଟେରୀର ହିଁ ପାୱାର ରହୁଛି।
ବ୍ୟାଟେରୀର ଦେଖନ୍ତୁ, ଆମର ହବ୍ ମୋଟର, ଏଇଟା ମୋଟରଟା କହିବେ କ'ଣ ଲାଗିଛି, କେଉଁଠି ଲାଗିଛି ଏଇଟା?
ମୋଟର ସବୁ ତଳେ ଦେୟାର ଫିଟ୍ ହେଇଛି। ତ ବ୍ୟାଟେରୀ ବି ତଳେ ଅଛି, ମୋଟର ବି ତଳେ ଅଛି, ସେଟା କନେକ୍ଟ ହେଇଛି ପଛ ଚକା ସହିତ। ଆଉ ଯେଉଁଥିପାଇଁ ମାନେ ସେଟା ହେବାରେ ତ ପିକଅପ୍ ବହୁତ ସ୍ମୁଥ୍ ଗାଡ଼ିର।
ଆଉ ଲୋଡ୍ କ୍ୟାରି କଲେ ବି ତାର ମାଇଲେଜ୍ ଭଲ ରହୁଛି, କନସିଷ୍ଟେଣ୍ଟ ରହୁଛି, 100 ରହୁଛି।
ଆଉ ଗୋଟେ କଥା ସାର୍, ଏଇ ଗାଡ଼ି ଇଲେକ୍ଟ୍ରିକ୍ ସ୍କୁଟିରେ ତ ଆମେ ଦୁଇ ଜଣ ବସିକି ଆଇଦର 1.5 କୁଇଣ୍ଟାଲ କି 160 କି 170 କେଜି ସେ ଆରାମସେ ଉଠିବ। ଏଇ ଗାଡ଼ିରେ ଯେତେବେଳେ ଲୋଡ଼୍ ନେଇକି ଯାଉଥିବା, ଉଠାଣିରେ ବହୁତ ପ୍ରୋବ୍ଲେମ୍ ହୁଏ ଇଲେକ୍ଟ୍ରିକ୍ ଗାଡ଼ି, ତା ଉପରେ କ'ଣ କହିବେ?
ନା, ଏଇ ଗାଡ଼ିରେ ଆପଣ ଦେଖିବେ ଯଦି ଅନ୍ୟ ଇଲେକ୍ଟ୍ରିକ୍ ଗାଡ଼ି ଅପେକ୍ଷା ଏଇ ଗାଡ଼ିରେ ସିଟ୍ଟା ଯେଉଁ ଦେଖିବେ ଯଦି ଆଗରେ ଦୁଇ ଜଣ ବସିବା ପାଇଁ ଜାଗା ଅଛି।
କେବଳ ମାତ୍ର ଦୁଇ ଜଣ ବସିବେ?
ହଁ, ଅନ୍ୟ ଗାଡ଼ି ଗୁଡ଼ାରେ ଜଣେ ବସିବା ପାଇଁ ଜାଗା ଥାଏ। ଆମର ଏଇଠି ଦୁଇ ଜଣ ବସିବାକୁ ଜାଗା ଅଛି, ତ ଦୁଇ ଜଣ କମ୍ଫର୍ଟେବଲି ବସିପାରିବେ। ଯେହେତୁ ତା ବ୍ୟାଟେରୀର ପାୱାର 8.5 କିଲୋୱାଟ୍ ହେଉଛି, ତ ଲୋଡ୍ କ୍ୟାରି କରିବାରେ କିଛି ପ୍ରୋବ୍ଲେମ୍ ହୁଏନି, ଉଠାଣି ବି ସହଜରେ ଉଠିପାରିବ। ମାର୍କେଟରେ ଏବେ ଯେଉଁ ଗାଡ଼ି ଅଛି କି ଏବେ ଯେଉଁ ଗାଡ଼ି ୟୁଜ୍ କରୁଛନ୍ତି ବ୍ୟାଟେରୀ ଗାଡ଼ି, ସେଗୁଡ଼ା ସବୁ ପାୱାର ଟିକେ କମ୍ ରହୁଛି। ତ ଟିକେ ଲୋଡ୍ ହେଇଗଲେ ସେମାନେ ଉଠି ପାରିବେନି, ଚଢ଼େଇ ଉଠିପାରିବେ ଅସୁବିଧା ହେବ।
ଅସୁବିଧା ହେବ।
ଆପଣ ଦେଖିପାରିବେ ୟା ବିଲ୍ଡଟା ପୁରା ମାନେ ଆପଣ ଡିଜେଲ ଗାଡ଼ି ଯେମିତି ପିଆଜିଓର କି ଆପଣ ଅତୁଲର ରହୁଛି, ସେଇଭଳିଆ ବିଲ୍ଡ କ୍ୱାଲିଟି ରହୁଛି।
ମାନେ ଦେଖାଯାଉଛି ସେମ୍ ସେମ୍ ପୁରା ଦେଖାଯାଉଛି ଇଲେକ୍ଟ୍ରିକ୍ ଗାଡ଼ି।
କଣ୍ଟେନର ଗାଡ଼ି ସାଙ୍ଗରେ ଗୋଟେ କ୍ୟାମେରା ଆସୁଛି। ଯେଉଁ କଣ୍ଟେନର ହେଇଗଲାରୁ କ'ଣ ହୁଏ, ପଛଟା ଦେଖା ହୁଏନି, ତ ସେଥିପାଇଁ ଗୋଟେ କ୍ୟାମେରା ଦେଇଛି, ଯାହାର କି କନସୋଲ୍ ଏଇଠି ଅଛି, ଯେଉଁଟା ଦେଖିକି ସେମାନେ
ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି ଥ୍ରୀ ହ୍ୱିଲରରେ ବ୍ୟାକ୍ କ୍ୟାମେରା, ରିଅର କ୍ୟାମେରା କାରରେ ଯେମିତି ଦିଏ ଆପଣ ମିଳିଯାଉଛି। ଯେହେତୁ ଦେଖନ୍ତୁ, କଣ୍ଟେନରଟା ଲାଗିଗଲା ନା, ଆପଣଙ୍କ ଯେଉଁ ଭ୍ୟୁଇଂ ଆଙ୍ଗେଲ୍ ଅଛି ସେ କ୍ଲୋଜ୍ ହେଇଯାଉଛି ପଛପଟର। ଆପଣ କ୍ୟାମେରା ବି ଲାଗିଛି, ଆପଣ ବ୍ୟାକ୍ କରନ୍ତୁ କି ଆପଣ ପଛପଟେ ଦେଖୁଥିବେ, ଲୋଡ଼୍ କରୁଥିବେ, ବାଇଚାନ୍ସ ଲୋଡ଼୍ କରିସାରି କିଏ ଠିଆ ହେଇଥିବ କି କ'ଣ, ଆପଣ ସଡ଼ନ୍ ବ୍ୟାକ୍ କରୁଛନ୍ତି କ'ଣ, ସେଇଟା ଅସୁବିଧା ହେବନି, ଯେହେତୁ କ୍ୟାମେରାଟା ବି ଅଛି। ଯେହେତୁ ଇଲେକ୍ଟ୍ରିକ୍ ଥ୍ରୀ ହ୍ୱିଲର ଗାଡ଼ିରେ ସାର୍ ଯେମିତି କହିଥିଲେ, ଆମର ଗୋଟେ କ୍ୟାମେରା ରହୁଛି। ଆପଣ ଏଠି ଦେଖିପାରୁଥିବେ କ୍ୟାମେରା ବ୍ୟାକ୍ ସାଇଡ଼୍, ଆପଣ ସବୁ ଦେଖିପାରିବେ ଯେ କେଉଁ ଜିନିଷ କେମିତି କ'ଣ ଅଛି। ଆମେ ରୋଡ଼ ଉପରେ ଠିଆ କରୁଛୁ, ଦେଖିପାରୁଥିବେ ରାତିରେ ବି କ୍ୱାଲିଟି କହିବା ମାନେ ଡିସେଣ୍ଟ ଆସୁଛି, ମାନେ କହିବା ଆପଣ ଚଳେଇ ହେବ ଜିନିଷଟା। ଏଠି ଦେଖିପାରୁଥିବେ ଭାଇ ଆମର ବି ଠିଆ ହେଇଛନ୍ତି ରୋଡ଼ ପଛପଟେ, ଆପଣ ଜାଣିପାରିବେ ଯେ ପଛପଟେ କିଏ ଅଛି କି ଲୋଡ଼୍ କରୁଛି କ'ଣ, ଲୋଡ଼୍ ସରିଗଲାଣି କି ନାହିଁ, ଆଉ ପଛପଟେ କ'ଣ ଆସୁଛି, ସବୁ ଜିନିଷ ଆରାମସେ ବି ଦେଖିପାରିବେ। ଗାଡ଼ି ବି ବହୁତ ପାୱାର ରହୁଛି, ଭଲ ବି ଚାଲୁଛି। ଆପଣ ଭିଡ଼ିଓରେ ବି ଆଗରୁ ଦେଖିଥିବେ। ଆଗରୁ ଆମର କହିବା ଆପଣଙ୍କୁ ସାର୍, ଯେଉଁ କ୍ୱାଲିଟି କଥା କହିବା, ପ୍ରଡ଼କ୍ଟ କ୍ୱାଲିଟି କଥା, ଆମର କହିବା ବଡି କଥା ହଉ, ଆମର ଯେଉଁ ଚକା ହଉ, ସସ୍ପେନ୍ସନ୍ ହଉ କି ଡାଲା ହଉ, ଆପଣଙ୍କୁ ପର୍ସନାଲି କେମିତି ଲାଗିଥିଲା ଯେତେବେଳେ ଡିଲରସିପ୍ ନେବା ପୂର୍ବରୁ ଯାଇଥିଲେ ଦେଖିବା ପାଇଁ ଜିନିଷଟା, ଆପଣଙ୍କୁ ଆକ୍ଚୁଆଲି କେମିତି ଲାଗିଥିଲା ଜିନିଷଟା?
ନାଇଁ, ତାର ବିଲ୍ଡ କ୍ୱାଲିଟି ଗୋଟେ ବଡ଼ ରିଜନ୍ ମୁଁ ଚୁଜ୍ କଲି ଏଇଟା ନେବାକୁ, ଓମେଗା ସେକି ମୋବିଲିଟି ନେବାକୁ, କାହିଁକିନା ମାନେ ତା ବଡି ଆଉ ଓଭରଅଲ୍ ଆପଣ ଦେଖିବେ ପ୍ଲାଷ୍ଟିକ୍ ବି ଯେଉଁ ୟୁଜ୍ ହେଇଛି ଏଇଠି ଆଉ ଏଇଠି ଯେଉଁ ମେଟାଲ ୟୁଜ୍ ହେଇଛି, ସେଇଟା କୌଣସି ପ୍ରକାର କେଉଁଠି ବି କମ୍ପ୍ରମାଇଜ୍ କରାହେଇନି, ସବୁଠୁ ବେଷ୍ଟ କ୍ୱାଲିଟିର ଜିନିଷ ୟୁଜ୍ କରାହେଇଛି।
ସାର୍ଙ୍କ କହିବା କଥା ହେଲା ଟୋଟାଲି ଇଲେକ୍ଟ୍ରିକ୍ ଜଣାପଡ଼ୁନାହିଁ। ସେଇଟା କହିବା କଥା ହେଉଛି ଇଲେକ୍ଟ୍ରିକ୍ ଟୋଟାଲ୍ ଜଣାପଡ଼ୁନି।
କଷ୍ଟମର ଆସି ଯଦି ନିଜେ ଦେଖିବେ ବି, ଆମେ ଯଦି ନେଇକି ଯାଉଛୁ କେଉଁଠି ଡେମୋ ଦେଖିବାକୁ କଷ୍ଟମରମାନଙ୍କୁ, ତ ସେମାନେ ଆଗେ ଭାବୁଛନ୍ତି ଏଇଟା ଡିଜେଲ ଗାଡ଼ି, ଏଇଟା ବ୍ୟାଟେରୀ ଗାଡ଼ି ଭଳିଆ ଜଣାପଡ଼ୁନି। ତାକୁ ବସିକି ଚଲେଇଲା ପରେ ସେମାନେ ଜାଣିପାରୁଛନ୍ତି ଯେ ଏଇଟା ହେଲା ବ୍ୟାଟେରୀ ଗାଡ଼ି।
ଆଉ ଆପଣଙ୍କର ବାହାରେ ବି ଏଠି ଥୁଆ ହେଇଛି, ଆସିଲେ ବି ଜାଣିପାରିବେନି ଯେ ଭାବି ଆଉ ଗୋଟେ କେଉଁ କମ୍ପାନୀର ଡିଜେଲ ଗାଡ଼ି, ଆମର କହିବା ଡାଲା ଗାଡ଼ି। ଆଉ ଏଇଟା ସାର୍ ଆମର କୁହନ୍ତୁ, ଯେଉଁ ରେଞ୍ଜଟା କହିବା, ଆକ୍ଚୁଆଲି 100 କିଲୋମିଟର ଯାଉଛି ନା କେତେ କ'ଣ ଯାଉଛି?
ୱିଥ୍ ଲୋଡ୍ 100 କିଲୋମିଟର ଯିବ।
ୱିଥ୍ ଲୋଡ୍, ଆଉ ୱିଥ୍ ମାନେ ଲୋଡ୍ ନଥିଲେ ଟିକେ ଅଧିକ ଯିବ ବୋଧେ?
ବେଶୀ ଡିଫରେନ୍ସ ଆସୁନି।
ଆସୁନି, ମାନେ ସେ ଲୋଡ୍ ପାଇଁ ହିଁ ତିଆରି।
ୱିଥ୍ ଲୋଡ୍ ଟେଷ୍ଟିଂ କରାଯାଇଛି, ଆପଣ ୟୁଟ୍ୟୁବ୍ ଭିଡ଼ିଓ ବି ଅଛି, ଦେଖିପାରିବେ ଓମେଗା ସେକିର ଚ୍ୟାନେଲରେ। ୱିଥ୍ ଲୋଡ୍ ଟେଷ୍ଟିଂ କରାଯାଇଛି, ଏହାର 100 କିଲୋମିଟର ଯାଉଛି।
ଆମେ ବି କରିବାକୁ ଚେଷ୍ଟା କରିବୁ, ଓକିନାୱା ଗାଡ଼ି ଲୋଡ଼୍ କରିକି ଯଦି ସୁବିଧା ହେଲା ଆମେ ବି ଚେଷ୍ଟା କରିବୁ କରିବା ପାଇଁକା। ଆଉ ସାର୍, ଆପଣଙ୍କର ତ ଏବେ ମୁଁ ଯେମିତି ଭାଇଙ୍କ ସାଙ୍ଗେ ପୂର୍ବରୁ କଥା ହେଉଥିଲି, ବୁକିଂ ହେଇଛି ଗାଡ଼ି, ଟୋଟାଲ୍ ଯାଇନି। ଯେବେ ବି ଯଦି ଯିବ, ଯଦି ସମ୍ଭବ ହେଲା, ସେଇଟା ବି ଆପଣ ଦେଖିବେ ଲୋକଙ୍କ ନିଜେ ସେ କ'ଣ କହୁଛନ୍ତି, ଗାଡ଼ିଟା ଯାହା ଭଲ ଲାଗୁଛି କ'ଣ ଲାଗୁଛି, କିଣିକି ଯେଉଁ ନେଉଛନ୍ତି ତାଙ୍କ ରିଭ୍ୟୁ ବି ନେଇଯିବା। ଆଉ ଆମର ସାର୍ ଯେଉଁ କହିବେ, ଯେଉଁ ଚାର୍ଜିଂ ଟାଇମ୍ଟା ଲାଗୁଛି 4 ଘଣ୍ଟାରେ, ସାର୍ କେତେ କ'ଣ ଖାଇବ, ମାନେ ଇଲେକ୍ଟ୍ରିକ୍ ଖାଇବ ତା ଦେହରେ?
4 ଘଣ୍ଟା ଲାଗୁନି, 3ରୁ 4 ଘଣ୍ଟା ଭିତରେ ଲାଗୁଛି। ଆଉ ପୁରା ଫୁଲ୍ ଚାର୍ଜ ହେବାକୁ 4 ୟୁନିଟ୍ରୁ 4ରୁ 5 unit electricity maximum on higher side consumption ହେବ।
ଆପଣ କହିବେ ଏଇଟା ସାର୍ ଯେଉଁ ପ୍ଲଗ୍ ଲାଗୁଛି 5 ଆମ୍ପିୟର ନା 15 ଆମ୍ପିୟର ଲାଗୁଛି, ଯେଉଁଟା ଇଲେକ୍ଟ୍ରିକ୍ ସକେଟଟା?
15 ଆମ୍ପିୟର ଲାଗୁଛି।
ଯେହେତୁ ବଡ଼ ବ୍ୟାଟେରୀ ରହୁଛି, ଜଲ୍ଦି ଚାର୍ଜ କରିବା ପାଇଁ ଅଧିକ ଏନର୍ଜି ବି ଦରକାର, କରେଣ୍ଟଟା ଟିକେ ଅଧିକ ଫ୍ଲୋ ହେଉଥିବା ଦରକାର।
ଏବେ ତ ଟୁ ହ୍ୱିଲର କେତେ ଗୁଡ଼ିକ ଟୁ ହ୍ୱିଲର କମ୍ପାନୀ ବି ତାଙ୍କର ସକେଟ୍ ଚେଞ୍ଜ କରିଦେଲେଣି 15 ଆମ୍ପିୟରକୁ।
ଯେଉଁ ଜଲ୍ଦି ଚାର୍ଜ କରିବା ପାଇଁ।
ସେଫ୍ଟି ପାଇଁ।
ସେଫ୍ଟି ପାଇଁ ଫାଷ୍ଟ ଚାର୍ଜ ବି ହେଇପାରିବ, ଯାହାଫଳରେ ବ୍ୟାଟେରୀଟା ବି ଏତେ ଇଫେକ୍ଟ ପଡ଼ିବନି। ଯେଉଁଟା ବହୁତ ଅଧିକ ସ୍ପିଡ଼ରେ ଚାର୍ଜ ହେବ, କିନ୍ତୁ ବ୍ୟାଟେରୀ ଆମର ଏତେ ଗରମ ହେବନି, ଯେହେତୁ ଅଧିକ ପାୱାର ପଡ଼ିବ। 5 ଆମ୍ପିୟର ବହୁତ ସ୍ପିଡ଼ କଲାବେଳକୁ ଅସୁବିଧା ହେବ। ସେଥିପାଇଁ 15 ଆମ୍ପିୟରରେ ଆପଣ ଗୋଟେ ସକେଟ୍ ବନେଇ ପାରିବେ ଘରେ, କିଛି ଅସୁବିଧା ନାହିଁ। ଆପଣଙ୍କର ଥରେ ଚାର୍ଜ 7 ଦିନ କଲେ 100 କିଲୋମିଟର ଯାଇପାରିବ, ୱିଥ୍ ଲୋଡ଼୍ ଯାଇପାରିବ।
ଗାଡ଼ିରେ ସାର୍ ଆମର କହିବା ଏଇ ଯେଉଁ ଡାଲା ସାଙ୍ଗରେ ଆଉ କେଉଁ କେଉଁ ଗାଡ଼ି ସବୁ ଆଭେଲେବୁଲ୍ ଅଛି, ମାନେ ଲୋକ କଷ୍ଟମାଇଜ୍ କରିକି ନେଇପାରିବେ?
ୟାର ତିନି ପ୍ରକାର ଆଭେଲେବୁଲ୍ ଅଛି। ଗୋଟେ ଅଛି ଫ୍ଲାଟ୍ ବେଡ୍, ମାନେ ଫ୍ଲାଟ୍ ବେଡ୍ କହୁଛନ୍ତି, ମାନେ ପୁରା ଫ୍ଲାଟ୍।
ମାନେ ସେଇଗୁଡ଼ା ବି ନଥିବ?
ନାଇଁ, କିଛି ନଥିବ ତା ଦେହରେ, ପୁରା ଫ୍ଲାଟ୍।
କିଛି ନଥିବ।
ଆଉ ଗୋଟେ ଆସୁଛି, ଏଇଟା କହୁଛନ୍ତି ହାଫ୍ ଡାଲା, ଯୋଉଟା ଆପଣ ବାହାରେ ବି ଦେଖିପାରିବେ ଥୁଆ ହେଇଛି।
ହାଫ୍ ଡାଲା।
ହଁ, ତାକୁ ନେଇକି ଲୋକମାନେ ତାଙ୍କ ହିସାବରେ କଷ୍ଟମାଇଜ କରିପାରିବେ।
ତାଙ୍କ ହିସାବରେ ଡାଲା ତିଆରି କରିପାରିବେ।
ତିଆରି କରିପାରିବେ ଡାଲା ତାଙ୍କର ଯେମିତି ଦରକାର। ଆଉ ଗୋଟେ ଆସୁଛି, ଏଇଟା କଣ୍ଟେନର ଆସୁଛି, ଯୋଉଟାକି ପୁରା କଣ୍ଟେନର, ମେଟାଲ କଣ୍ଟେନର ଗୋଟେ ଇନବିଲ୍ଡ ଅଛି, ଯୋଉଟା ଅନ୍ୟ ଗାଡ଼ି ଗୁଡ଼ାରେ ଯୋଉଟାକି ପ୍ଲାଷ୍ଟିକ୍ କି ଫାଇବରର କଣ୍ଟେନର ଥାଏ, ଏଟା ପୁରା ମେଟାଲ କଣ୍ଟେନର ଅଛି।
ମେଟାଲ।
ହଁ।
ମାନେ ଭଲ ୱେଟ୍ ବି ହେଇଥିବ ଗାଡ଼ିର।
ହଁ, ଗାଡ଼ିର ୱେଟ୍ ଅଛି, ତାକୁ ଲକ୍ କରିକି ଆରାମସେ କ୍ୟାରି କରିହେବ। ତା ଛଡ଼ା ତାର ଆଉ ଗୋଟେ ମଡ଼େଲ ଆସିଛି ୱିଥ୍ ରେଫ୍ରିଜରେଟର, ଯୋଉଟାକି ଆମ ବେକରୀ ଗୁଡ଼ାକରେ ୟୁଜ୍ ହୁଏ, ଆଇସ୍କ୍ରିମ୍ କ୍ୟାରି କରିବାକୁ ୟୁଜ୍ ହୁଏ, କ୍ଷୀର କ୍ୟାରି କରିବାକୁ ୟୁଜ୍ ହୁଏ, ଆଉ ମାନେ ଫଳ ଆଉ ପରିବା ଫ୍ରେଶ୍ ରଖିବାକୁ, ଯଦି ଦୂର ବାଟକୁ ନେବାର ଅଛି କି ଟାଉନ୍ ଭିତରେ ବୁଲିବାର ଅଛି, ତାହେଲେ ଫ୍ରେଶ୍ ରହିବ, ସେଥିପାଇଁ ବି ୟୁଜ୍ କରିହେବ।
ଆଉ ଯେଉଁ ଥଣ୍ଡା ବି ନେଇକି ଯେଉଁ ଯାଆନ୍ତି, ସବୁ ଦୋକାନ ମାନଙ୍କରେ ଦିଅନ୍ତି, ସେଇଟା ୟୁଜ୍ କରିପାରିବେ। ଯେଉଁଟା ଖାଲି ଯେଉଁଟା ସାର୍ କହିଲେ, ଯେଉଁଟା ଫାଷ୍ଟ ମଡ଼େଲ୍ ରହୁଛି, ସେଇଟା ନେଇକି ଆପଣ ଯେମିତି କଷ୍ଟମାଇଜ୍ କରିପାରିବେ, ଆଇଦର କ୍ଷୀର ପାଇଁ ୟୁଜ୍ କରିପାରିବେ କି ମାନେ ଆମର କହିବା ଆପଣ ଯେମିତି କଷ୍ଟମାଇଜ୍ କରି ବଡ଼ ଡାଲା ହଉ କି ବଡ଼ ଡାଲା ମାନେ ନୁହଁ ଯେ ବହୁତ ବଡ଼, ତାକୁ ଯେମିତି ସୁଟ୍ ହେଉଥିବ ଆଉ ସେତିକି ଲୋଡ଼୍ ଭିତରେ ଯେମିତି ରହୁଥିବ, ସେଇ ଅନୁସାରେ କଲେ ଆପଣଙ୍କୁ ଭଲ ହେବ। ଆଉ ଗୋଟେ ସାର୍ ଆମର ଦେଖାଉଥିଲେ ଯେଉଁଟା BMC ଗାଡ଼ି ପାଇଁ ବି ଗୋଟେ ଆଭେଲେବୁଲ୍ ଅଛି ଗାଡ଼ିଟା, ଟିପରଟା ରହୁଛି।
ଟିପର।
ଟିପର ବି ରହୁଛି, ସେଇଟା କିନ୍ତୁ ଆପଣ ବୁକିଂ କରିବାକୁ ପଡ଼ିବ।
ୟାର ବଡ଼ ଆଡ଼ଭାଣ୍ଟେଜ୍ ହେଲା, ମାନେ ଏଇଟା ସବୁଆଡ଼େ ୟୁଜ୍ କରିହେବ। ଆପଣଙ୍କ ସିଲିଣ୍ଡର କ୍ୟାରି କରିବାକୁ ୟୁଜ୍ କରିହେବ, ପାଣି ବୋତଲ ଯେଉଁ ବଡ଼ ଆସୁଛି 20 ଲିଟର, ସେଗୁଡ଼ା ବି କ୍ୟାରି କରିବାକୁ ୟୁଜ୍ କରିହେବ। ଆମେ ସାଧାରଣତଃ ଦେଖୁଛୁ ଯେ ଟେମ୍ପୋ ଗୁଡ଼ାକୁ ଓଭରଲୋଡ଼ କରିକି ନେଇକି ଯାଆନ୍ତି କିଛି ଲୋକମାନେ।
ସେଇଟା 70ରୁ 80%।
ହଁ।
ନର୍ମାଲ ସେଇଟା।
କାହିଁକି ନା ତାଙ୍କୁ ଲାଗେ କି ଦୂର ବାଟ ଯାଉଛି ତ ଯେତେ ଅଧିକ ହେଇଗଲେ ଆମର ତେଲ ଖର୍ଚ୍ଚଟା ବଞ୍ଚିଯିବ। ଏଥିରେ ଓଭରଲୋଡ଼ କରିବା ଦରକାର ନାହିଁ, କାହିଁକିନା ଆପଣ ସେଇ ଖର୍ଚ୍ଚଟା ହିଁ, ତେଲ ଖର୍ଚ୍ଚ ହିଁ ନାହିଁ।
ସେଇଟା ହିଁ ନାହିଁ। ଯାହାଫଳରେ ଓଭରଲୋଡ଼ ହେବନି, ରିସ୍କ ବି ରହିବନି।
ରିସ୍କ ରହିବନି। ଓଭରଲୋଡ଼ ହେଲେ ଆପଣଙ୍କ ଗାଡ଼ି ଉପରେ ରିସ୍କ ରହୁଛି, ଗାଡ଼ିର ପରଫର୍ମାନ୍ସ ଉପରେ ରିସ୍କ ରହୁଛି, ମାଇଲେଜ ବି କମି ଯାଉଛି, ମନରେ ଭୟ ରହୁଛି, କାଳେ କିଏ ପୋଲିସ, ଟ୍ରାଫିକ ପୋଲିସ ଧରିକି ଫାଇନ୍ କରିବେ କି କ'ଣ କରିବେ।
ମନରେ ବି ଭୟ ରହିବ। ନହେଲେ ଗାଡ଼ି ମାନେ ଧକ୍କା ମାରିକି ନେବି। ସାର୍ ଦିନ କହିଲେ ବଢ଼ିଆ କଥାଟା ଗୋଟେ ରହିଛି, ଯେଉଁ ତେଲ ଖର୍ଚ୍ଚ ବଞ୍ଚାଇବା ପାଇଁକା ବହୁତ ଲୋକ ଆମର ଯେଉଁ କୁହନ୍ତି ଅଧିକ ଲୋଡ଼ କରିଦେଇକି ନେଇଯାଆନ୍ତି, ସେ ଟେନସନ୍ ନାହିଁ। ଆରାମସେ ଯେତିକି ଦରକାର କାପାସିଟି ଭିତରେ ନେଲେ ଆପଣଙ୍କ ଗାଡ଼ିଟା ଲାଷ୍ଟିଂ ବି କରିବ, ୱାରେଣ୍ଟି ଭିତରେ ବି ରହିବ, କିଛି ଅସୁବିଧା ନାହିଁ। ଆଉ ସାର୍, ମେନ୍ କଥା କହିଦିଅନ୍ତୁ, ପ୍ରାଇସିଂଟା କହିଦିଅନ୍ତୁ, କେତେ ଟଙ୍କା ଆସିବ?
ପ୍ରାଇସିଂଟା ଯେଉଁଟା ଆମର ହାଫ୍ ଡାଲା ଗାଡ଼ି ରହୁଛି, ସେଇଟା ଅନ୍ ରୋଡ଼ ଆସିଯାଉଛି 3,55,000।
3,55,000, ମାନେ ସ୍କୁଟି ଗୁଡ଼ା 1.5 ଲକ୍ଷ ସେପଟେ ହେଲାଣି।
ହଁ।
ଆଉ ଏଇଟା ଆପଣଙ୍କୁ ଥ୍ରୀ ହ୍ୱିଲର ମିଳିଯାଉଛି ପୁଣି 10, ଏଇଟା ହେଉଛି 8 କିଲୋ ୱାଟ୍ ବ୍ୟାଟେରୀ ସାଙ୍ଗରେ।
8 କିଲୋ ୱାଟ୍।
3,55,000।
55,000।
ମାନେ ଏଇଟା ଆମର ରହୁଛି ଏକ୍ସ ସୋରୁମ୍ ନା କ'ଣ ରହୁଛି ଏଇଟା?
On road price.
ଏଇଟା ଅନ୍ ରୋଡ଼ ପ୍ରାଇସ୍।
On road price. ଆଉ ଯେଉଁଟା କଣ୍ଟେନର ଅଛି, ସେଟା 3,70,000ରେ ଆସୁଛି। ପ୍ରାଇସ୍ ଗୁଡ଼ା ଆଟ୍ ପାର୍ ୱିଥ୍ ଡିଜେଲ ଗାଡ଼ି। ଡିଜେଲ ଗାଡ଼ିର ବି ଆପଣ ସେତିକି କଷ୍ଟ ଆସିବ, ବରଂ ଏବେ ପ୍ରାଇସ୍ ବଢ଼ିଯିବାରୁ ଡିଜେଲ ଗାଡ଼ିର ପ୍ରାଇସ୍ ବଢ଼ିଗଲାଣି ତ।
ଆକ୍ଚୁଆଲି ଦେଖିବାକୁ ଗଲେ ଇଲେକ୍ଟ୍ରିକ୍ ଗାଡ଼ି ଗୁଡ଼ା ନର୍ମାଲ ଗାଡ଼ିଠୁ ଅଧିକ ପ୍ରାଇସିଂ ଥାଏ। ଆପଣ ସ୍କୁଟି ଦେଖନ୍ତୁ, ବାଇକ୍ ଦେଖନ୍ତୁ, କାର୍ ଦେଖନ୍ତୁ, ଯାହା ବି ଦେଖନ୍ତୁ, ଆପଣ ଯେଉଁ ପ୍ରାଇସିଂ ଅଧିକ ଥାଏ। କିନ୍ତୁ ଫାର୍ଷ୍ଟ ଟାଇମ୍ ଦେଖୁଛି, ସାର୍ ଯେମିତି କହିଲେ ପାଖାପାଖି ସେମ୍ ରେଟ୍ରେ ଅଛି।
ସେମ୍ ରେଟ୍।
ଆଉ ଆପଣ କଷ୍ଟମାଇଜ୍ କରିକି ନେବା ହିସାବରେ ଆପଣଙ୍କୁ ଅଧିକ ପଡ଼ିପାରେ। ଯେଉଁଟା ସାର୍ ସବୁଠୁ ଟପ୍ ମଡ଼େଲ୍ କଲେ ଏସି ବାଲା, ସେଇଟା ସାର୍ କେତେ ଟଙ୍କା କ'ଣ ଆସିବ?
ସେଇଟା ଆସିବ ଆପଣଙ୍କ 8,20,000 ପାଖାପାଖି ଆସିବ।
8,20,000। ଯେହେତୁ ଏସି ରହୁଛି, ତା ଦେହରେ ଅଧିକ ଫିଚର୍ ବି ଥିବ।
ତାର ଦୁଇଟା ବ୍ୟାଟେରୀ ରହୁଛି, କାହିଁକିନା ଗାଡ଼ି ବି ଚଲେଇବାକୁ ଅଛି, ଗାଡ଼ି ଥଣ୍ଡା ବି କରିବାର ଅଛି, ଦୁଇଟା ବ୍ୟାଟେରୀ ରହୁଛି, ସେଥିପାଇଁ ପ୍ରାଇସ୍ ଟିକେ ଅଧିକ ରହୁଛି।
ଆପଣ ଦେଖନ୍ତୁ, ଏଇଟା ଆପଣଙ୍କୁ ଗୋଟେ ଜିନିଷ ଦେଖିଲେ ପ୍ରଡ଼କ୍ଟଟା ଆପଣଙ୍କୁ ଏତେ ଭଲ ଲାଗୁଛି ଯେ ଆପଣ ନେବା ପାଇଁକା ଇଚ୍ଛା ବି ଗୋଟେ ଥର ହେଇପାରେ। ନର୍ମାଲ ଲୋକକୁ ଇଚ୍ଛା ହେଇପାରେ, ଯେହେତୁ ନର୍ମାଲ ଗାଡ଼ି ଭଳିଆ ହିଁ ଦେଖାଯାଉଛି। ଇଲେକ୍ଟ୍ରିକ୍ ଗାଡ଼ି ଗୁଡ଼ା ଯଦି କହିବା ସାର୍, ନର୍ମାଲ ଗାଡ଼ି ଅପେକ୍ଷା ତା କ୍ୱାଲିଟିଟା, ବିଲ୍ଡ କ୍ୱାଲିଟି ବହୁତ କମ୍ ଥାଏ। କିନ୍ତୁ ଏ ଗାଡ଼ିରେ ଆପଣ ଦେଖିପାରୁଥିବେ, ବହୁତ ଭଲ ଲାଗୁଛି, ଷ୍ଟ୍ରଙ୍ଗ। ଆପଣ ଫିଜିକାଲି ଆସିଲେ ବି ଦେଖିପାରିବେ। ସାର୍, ଏଇଟା ଆମର କ'ଣ ଫାଇନାଲ୍ ପ୍ରାଇସିଂ ରହୁଛି ନା negotiation on the showroom, at the showroom ହେବ, ଜାଗା ଉପରେ ଆସିଲେ?
ଯେହେତୁ ଏବେ ନୂଆ ଅଛି, ତ ନୂଆ ଆମେ କିଛି ଅଫର୍ କରିପାରିବା।
ଆଜ୍ଞା, ଯେହେତୁ ଫାଷ୍ଟ ସୋରୁମ୍। ଆଜ୍ଞା, ଅଫରଟା ସାର୍ କ'ଣ ରହିବ?
ନେଗୋସିଏବଲ୍ ଅଛି।
ନେଗୋସିଏସନ୍ ଅଛି। ଆଉ ମେନ୍ କଥା ଆପଣଙ୍କୁ କହିଦେଉଛି, ଯେଉଁ ପ୍ରଥମରୁ କହିଥିଲି, ଆପଣ ଗାଡ଼ି ତ କିଣିକି ନେବେ ନେବେ, ଇଏମ୍ଆଇରେ ବି ଆରାମସେ ହେବ। ଆଉ ଯଦି ଆପଣ ମନରେ ଭୟ ଥାଏ କାଳେ ବେପାର ହେବ ନ ହେବ, ଭଡ଼ା ମିଳିବ ନ ମିଳିବ, ସେଥିପାଇଁ ବି କମ୍ପାନୀ ଆପଣଙ୍କୁ ସୁବିଧା ଯୋଗାଇ ଦେବ, ଯାହାଫଳରେ କି 35,000 ଟଙ୍କା ଆପଣ ଇନକମ୍ କରିପାରିବେ ମାସକୁ। ସାର୍, ସେଇ ଯେଉଁ ଜିନିଷଟା କ'ଣ ଅଛି କହିଦିଅନ୍ତୁ, କ୍ଲିୟର କରି।
ଓମେଗା ସେକି ମୋବିଲିଟି ପ୍ୟାନ୍ ଇଣ୍ଡିଆ ସବୁଆଡ଼େ ଆଭେଲେବଲ୍ ହେଲାଣି ଏବେ। ତ ଏବେ ଲାଷ୍ଟ ମାଇଲ୍ ଡେଲିଭରି ଉପରେ ବହୁତ ଫୋକସ୍ ରହିଛି। ଯେତେକ ଆମର ଅନଲାଇନ୍ କମ୍ପାନୀ ହେଇଗଲେ, କୋରିୟର କମ୍ପାନୀ ହେଇଗଲେ, ସେମାନେ ସବୁ ଲାଷ୍ଟ ମାଇଲ୍ ଡେଲିଭରି, ମାନେ ୱେର୍ ହାଉସ୍ରୁ ଲୋକମାନଙ୍କୁ ଘରକୁ ଜିନିଷ ପହଞ୍ଚିବା, ସେଟା କହୁଛନ୍ତି ଲାଷ୍ଟ ମାଇଲ୍ ଡେଲିଭରି।
Last
ତ ତା ଉପରେ ବହୁତ ଫୋକସ୍ ରହିଛି ଆଉ ସେଇଠି ହିଁ ସବୁଠୁ ଅଧିକ ଆମର ତେଲ ଖର୍ଚ୍ଚ କି କଷ୍ଟ ସେଇଠି ଅଧିକ ଇନକର୍ ହୁଏ, କାହିଁକିନା ଗୋଟେ ଗାଡ଼ି ବହୁତ ଗୁଡ଼ିଏ ଜାଗାକୁ ଯାଏ ଆଉ ଟାଉନ୍ ଭିତରେ ଯାଏ, ସେଥିପାଇଁ ତେଲ ଖର୍ଚ୍ଚ ସେଇଠି ଅଧିକା ହୁଏ।
ମାନେ ଟ୍ରାନ୍ସପୋର୍ଟେସନ ଖର୍ଚ୍ଚଟା ଅଧିକ।
ତ ସବୁ କମ୍ପାନୀ ଏବେ ସେଥିପାଇଁ ଫୋକସ୍ କରୁଛନ୍ତି କି ସେଇଠି କେମିତି କଷ୍ଟ ଆମେ ବଞ୍ଚେଇ ପାରିବା, ସେଠି ଇଲେକ୍ଟ୍ରିକ୍ ଗାଡ଼ି କାମ ଦେବ। ତ ଆମର କମ୍ପାନୀ ଏବେ ଯେହେତୁ ପ୍ୟାନ୍ ଇଣ୍ଡିଆ ଆଭେଲେବଲ୍ ହେଲାଣି, ସେମାନେ ଟାଇ ଅପ୍ କରିଛନ୍ତି ଗୋଟେ କମ୍ପାନୀ, ମୁଭିଂ ବୋଲି ଗୋଟେ କମ୍ପାନୀ, ତା ସାଙ୍ଗରେ ଟାଇ ଅପ୍ କରିଛନ୍ତି।
Moving।
ହଁ, ଏଇଠି ଅଛି, ଆପଣ ଦେଖିପାରିବେ ତା ନାଁ ମୁଭିଂ, MOEVING।
ଆଉ ଗ୍ରୀନ୍ କଲର୍ ମାନେ ଜାଣିଥିବେ ଆମର ଇଲେକ୍ଟ୍ରିକ୍ ପାଇଁକା ଆଉ।
ହଁ, ମୁଭିଂ କମ୍ପାନୀ କ'ଣ କରିବ କି ଆପଣଙ୍କୁ ଗାଡ଼ି ଲୋନ୍ରେ କରେଇପାରିବ। ତାଙ୍କର ଜାମ୍ମୁ କାଶ୍ମୀର ବ୍ୟାଙ୍କ ସହିତ ଟାଇ ଅପ୍ ଅଛି। ସେମାନେ ଗାଡ଼ି ଆପଣଙ୍କୁ ବହୁତ କମ୍ ଦର, ରେଟ୍ ଅଫ୍ ଇଣ୍ଟରେଷ୍ଟରେ ଆପଣଙ୍କୁ ଲୋନ୍ରେ ଦେଇପାରିବେ।
ଫାଇନାନ୍ସ ବି କରିବେ?
ଫାଇନାନ୍ସ କରିପାରିବେ ଆପଣ ଅପ୍ ଟୁ 90%। ଆପଣ କାଗଜପତ୍ର ଦେଖି ସାରିଲା ପରେ ଅପ୍ ଟୁ 90% ଫାଇନାନ୍ସିଂ ହେଇପାରିବ।
ଗାଡ଼ି ଉପରେ?
ଗାଡ଼ି ଉପରେ।
ମାନେ 90% କହିବା ଯଦି ଏଇ ଯେଉଁ ଗାଡ଼ି ଆପଣ 35,000, 40,000 ଟଙ୍କା ଡିପିରେ ବି ନେଇପାରିବେ।
ନେଇପାରିବେ, 35,000 ନେଇପାରିବେ। ତାପରେ ମୁଭିଂ କମ୍ପାନୀ ହିଁ ଆପଣଙ୍କୁ ଗାଡ଼ିକୁ ଭଡ଼ାରେ ଲଗେଇବ। ତାଙ୍କର ଅଛି କି ଆପଣ 8 ଘଣ୍ଟା, 10 ଘଣ୍ଟା କାମ କରିପାରିବେ। ପର୍ ଆୱାର ଆପଣଙ୍କୁ 1000 ଟଙ୍କା, ପର୍ ଡେ ଆପଣଙ୍କୁ 1200, 1500 ଏମିତି ମିଳିପାରିବ।
day। ଆଜ୍ଞା, ଆଉ ଏଠି ଆପଣ ସାର୍ ଗୋଟେ ବଢ଼ିଆ କଥା କହିଲେ। ଆଉ ବହୁତ ଲୋକ ମନରେ ଭୟ ଥାଏ ଯେ ତାଙ୍କର ଇଚ୍ଛା ଥାଏ ବେପାର କରିବା ପାଇଁ, ଟ୍ରାନ୍ସପୋର୍ଟେସନ୍ ବହୁତ ଇଚ୍ଛା ଥାଏ, କିନ୍ତୁ ଏଇ ଯେଉଁ ଭଡ଼ାକୁ ନେଇ ଡରନ୍ତି, କାରଣ ଭଡ଼ାଟା ତାଙ୍କର କନଷ୍ଟାଣ୍ଟ ନଥାଏ। ଆଜି ଧର ଗୋଟେ ଜାଗାକୁ ଗଲେ, କାଲି 2 ଦିନ ଜାଗା ନ ମିଳିଲା, 3 ଦିନ ଜାଗା ନ ମିଳିଲା। ଏଇଟା ବି ଆପଣଙ୍କୁ ସୁବିଧା ମିଳିଯାଉଛି। ତଥାପି ଯେଉଁମାନେ ଗାଡ଼ି ନେବେ, ଯଦି କିଏ କନେକ୍ଟ ହେଲେ ମୁଭିଂ ସାଙ୍ଗରେ, ଆମେ ଦେଖିବା ପାଇଁ ବି ଚେଷ୍ଟା କରିବୁ। ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ବି ଦେଖିବା ପାଇଁ ଆମେ ଚେଷ୍ଟା କରିବୁ। ଆଉ ସାର୍ କହିବା, ଏଇ ଯେଉଁ ଫାଇନାନ୍ସଟା ବି ସେ ମୁଭିଂ ବାଲା କରିବେ?
ଫାଇନାନ୍ସ ସେମାନେ ତାଙ୍କର ଟାଇଅପ୍ ଅଛି ଜାମ୍ମୁ କାଶ୍ମୀର ବ୍ୟାଙ୍କ ସାଙ୍ଗରେ। ଅଳ୍ପ ଡକୁମେଣ୍ଟରେ ମାନେ 90% ପର୍ଯ୍ୟନ୍ତ ଭେହିକାଲ୍ ଫାଇନାନ୍ସିଂ ହେଇପାରିବ। ଆଉ ପ୍ଲସ୍ ସେମାନେ ଆପଣ ଗାଡ଼ି ଭଡ଼ା ଯେତେ ଦିନ ଯାଇକି ଆପଣ ଇଚ୍ଛା, ଆପଣ ତ ଭଡ଼ାରେ ଲଗେଇଲେ, ଯେଉଁଦିନ ଇଚ୍ଛା ହେଲାନି ଭଡ଼ାରେ ଚଲେଇଲେନି। ତ ଦିନକୁ ଆପଣଙ୍କୁ 1200ରୁ 1500 ଟଙ୍କା ଭିତରେ ମିଳିବ, ଡିପେଣ୍ଡିଂ କି ଆପଣ କେତେ ଘଣ୍ଟା ଡ୍ୟୁଟି କରିବାକୁ ଚାହୁଁଛନ୍ତି।
ସେଇଟା ଆପଣ ତାଙ୍କ ସାଙ୍ଗରେ ବି କଥା ହେଇପାରିବେ।
ହଁ।
ଆଉ ମେନ୍ କଥା କୁହନ୍ତୁ ସାର୍, ୱାରେଣ୍ଟି କେମିତି କ'ଣ ରହୁଛି ଗାଡ଼ିରେ?
ୱାରେଣ୍ଟି ରହୁଛି 80,000 କିଲୋମିଟର, 3 ବର୍ଷ।
3 ବର୍ଷ କ୍ୟାପିଂ ରହୁଛି 80,000, ମାନେ ଯେଉଁଟା ଫାଷ୍ଟ ଆସିବ, ଆଇଦର 3 ବର୍ଷ ନହେଲେ 80,000 କିଲୋମିଟର।
80,000 କିଲୋମିଟର।
ସେ ସର୍ଭିସିଂ କଥା କହିବେ, କେମିତି କ'ଣ ରହିବ? ମାନେ ଏଇଠି ସର୍ଭିସ୍ ହେବ ନା କେଉଁଠି ହେବ ସର୍ଭିସ୍?
ସର୍ଭିସିଂ ଏଇଠି ଅଛି, ଆମ ପଛରେ ସର୍ଭିସ୍ ସେଣ୍ଟର ଅଛି। ଆଉ ମେଜର ତ ୟା ଦେହରେ ମାନେ ବେଶୀ କିଛି ସ୍ପେୟାର ପାର୍ଟ ନାହିଁ। ଇଲେକ୍ଟ୍ରିକ୍ ଗାଡ଼ି ଗୁଡ଼ାକ ବେଶୀ କିଛି ସ୍ପେୟାର ପାର୍ଟ ନଥାଏ। କଣ୍ଟ୍ରୋଲର, ମୋଟର, କନଭର୍ଟର, ବ୍ୟାଟେରୀ, ସେଗୁଡ଼ା ସବୁ ଥାଏ। ତ ସେଇଗୁଡ଼ା ସବୁ ପାର୍ଟ ଯାହା ଚେଞ୍ଜ ହେଲା, ସେଟା ବହୁତ ସହଜରେ ଆପଣଙ୍କର ଚେଞ୍ଜ ହେଇପାରିବ। ୱେର୍ ଆଣ୍ଡ ଟେୟାର ଜିନିଷ ଯେମିତି ସସ୍ପେନ୍ସନ୍ ହେଇଗଲା, ବ୍ରେକ୍ ସୁ ହେଇଗଲା, ଡିସ୍କ ପ୍ୟାଡ୍ ହେଇଗଲା, ସେଗୁଡ଼ା ସବୁ ଚେଞ୍ଜ କରିବାକୁ
ଆପଣ କଷ୍ଟ ପଡ଼ିବ ଯାହା ହେଲେ। ସେଗୁଡ଼ା ତ ଆପଣ ଯେମିତି ନର୍ମାଲ୍ ସେଇଟା ଥାଏ, ସେଇଟା କଷ୍ଟ ପଡ଼ିବ। ଆଉ ଆପଣ ଧରି ଚାଲନ୍ତୁ, ମାସ ସାରା ଯେତେ ଆମେ ସର୍ଭିସିଂ କରିବା, କେତେ କ'ଣ ଖର୍ଚ୍ଚ ହେବ ଗୋଟେ ଆଭରେଜ୍ ଗୋଟେ?
ଯାହା ପାର୍ଟର ଖର୍ଚ୍ଚ ହେବ ସେତିକି।
ଯାହା ଲାଗିବ।
ଲାଗିବ।
ନହେଲେ ଆପଣଙ୍କୁ ଯଦି କିଛି ନହେଲା, କିଛି ବି ନ ହେଇପାରେ।
କିଛି ବି ନ ହେଇପାରେ।
ଯଦି ପାର୍ଟସ୍ ଲାଗିଲା, ଆପଣ ସେଇଟା ପେମେଣ୍ଟ କରିବାକୁ ପଡ଼ିବ।
ୱାରେଣ୍ଟି ଅଛି ଯଦି ପାର୍ଟସର ପେମେଣ୍ଟ ବି କରିବାକୁ ପଡ଼ିବ।
କରିବାକୁ ପଡ଼ିବ। 3 ବର୍ଷ ୱାରେଣ୍ଟି ରହୁଛି 80,000 କିଲୋମିଟର ପର୍ଯ୍ୟନ୍ତ। ସାର୍, ଏଇଠୁ ହିଁ ନମ୍ବର ହେଇକି ବାହାରିବ ଯାହା ସୋରୁମ୍?
ସୋରୁମ୍ ନମ୍ବର ହେଇକି ବାହାରିବ।
ଆମର କହିବା ଆମର ଯେତିକିଟା ବୁକିଂ ହେଇଛି, ସବୁ କ୍ୟାସ୍ରେ ବୁକିଂ ହେଇଛି ନା ଫାଇନାନ୍ସରେ ବି କିଛିଟା ବୁକିଂ ହେଇଛି?
କ୍ୟାସ୍, ଫାଇନାନ୍ସ ମିଶିକି ହେଇଛି।
ବୁକିଂ ହେଇଛି। ଆମର ଯେଉଁ ଭାଇମାନେ ବି ନେଇଛି, ଯଦି ଫାଷ୍ଟରୁ କହିତେ ସୁବିଧା ହେବ ଯଦି ଆପଣ ଆଗକୁ ବି ଦେଖିପାରିବେ। ତ ଆଜି ଆମେ ଥିଲେ OSM
omega ସେକି ମୋବିଲିଟି।
ସେକି, ଓମେଗା ସେକି ମୋବିଲିଟି। ଯଦି ଭୁଲ କହୁଛି, ଟିକେ କ୍ଷମା କରିଦେବେ। ଆଉ ଗୋଟେ କଥା ହେଉଛି, ଆପଣଙ୍କୁ ଭିଡ଼ିଓଟା କେମିତି ଲାଗିଲା, ଯେମିତି ହେଲେ ମତାମତ ଦିଅନ୍ତୁ। ଆମର ମଞ୍ଚେଶ୍ୱର କହିବା ଭିତରେ, ମାନେ ବେଶୀ ବାଟ ନୁହଁ, ପୁରା ପାଖରେ ଅଛି। ତଥାପି ଲୋକେସନ୍ ସାର୍ଙ୍କୁ ଟିକେ ପଚାର। ସାର୍, ଲୋକେସନ୍ଟା କେଉଁଠି ଅଛି?
ଲୋକେସନ୍ ଆମର ରସୁଲଗଡ଼ ଛକରୁ ବାଁ ପଟକୁ ଆସିଲା ବେଳେ ଇଂଲିଶ ମିଡ଼ିୟମ୍, ଭେଙ୍କଟେଶ୍ୱର ଇଂଲିଶ ମିଡ଼ିୟମ୍ ସ୍କୁଲ ପଡ଼ିବ, ତା ଅପୋଜିଟ୍ରେ ଅଛି ଆମର ସୋରୁମ୍।
ପାଇବାକୁ ଅସୁବିଧା, ସ୍କ୍ରିନ୍ରେ ବି ନମ୍ବର ଆସିଛି। ଗୋଟେ ମୁଖ୍ୟ କଥା ପଚାରିବା ଭୁଲ ଯାଇ, ଡେଲିଭରି କଥା କହିବା। ଆମର ସବୁ ଓଡ଼ିଶାରୁ ସବୁ ଲୋକ ଦେଖୁଛନ୍ତି, ଯଦି କିଏ ଦୂରରୁ ନେବାକୁ ଚାହୁଁଛି, କେମିତି କ'ଣ ରହିବ ତା ପାଇଁକା?
ଦୂରକୁ ନେବାକୁ ଚାହୁଁଛନ୍ତି ଯଦି ନେଇପାରିବେ, କିନ୍ତୁ ମାନେ ୱିଦିନ୍ 100 କିଲୋମିଟର ରେଡ଼ିୟସ୍ରେ ଯଦି ନେଇପାରିବେ, ତାହେଲେ ଆମେ ତାଙ୍କୁ ସର୍ଭିସ୍ ଦେଇପାରିବୁ ସହଜରେ। ଅନ୍ୟ ଜାଗା ହେଲେ ସର୍ଭିସ୍ ଦେବାକୁ ଟିକେ ଟାଇମ୍ ଲାଗିବ, ମାନେ ଧର ଗାଡ଼ି ପଳେଇବ, କିନ୍ତୁ କିଛି ପାର୍ଟ ଧର ଖରାପ ହେଇଗଲା, ମଗେଇକି ତାଙ୍କୁ ଦେବାକୁ ଟିକେ ଟାଇମ୍ ଲାଗିବ।
ଗାଡ଼ି କିନ୍ତୁ ପଳେଇବ। ଟାଇମ୍ ଲାଗିବ। ଆଉ ଯେହେତୁ ଆପଣ ଯଦି ସପୋର୍ଟ କରିବେ, ଆପଣଙ୍କ ଘର ପାଖରେ ବି ସୋରୁମ୍ ଖୋଲିବାର ଚାନ୍ସ ଅଛି।
ଯଦି ସପୋର୍ଟ କରିବେ, ଆରାମସେ ସୋରୁମ୍ ଖୋଲିବ, ତା ଫାଇଦା ବି ଉଠେଇ ପାରିବେ। ଆଜି ଆମ ସହିତ ଥିଲେ ବିଶ୍ୱଜିତ ସାର୍ ଥିଲେ, ଆମେ ଥିଲୁ OSM three wheeler electric ସୋରୁମ୍ରେ। ପ୍ରଥମ ଥର ପାଇଁ ଆଭେଲେବୁଲ୍ ହେଇଯାଉଛି ଗୋଟେ ବଢ଼ିଆ ଜିନିଷ। ଆପଣ ଯଦି କିଣୁଛନ୍ତି, ଆପଣଙ୍କୁ ସିଏ ଯେଉଁ କମ୍ପାନୀ ଫାଇନାନ୍ସ କରିବ, ସିଏ ଆପଣଙ୍କୁ ମାସିକ ମାନେ କହିବା ଭଡ଼ା ବି ଯୋଗାଇ ଦେବ, ପଇସା ବି ସିଏ ଆପଣଙ୍କୁ ଦେବ, ଯାହାଫଳରେ ସେଇ ପଇସାରେ ଆପଣ EMI ଦେବେ, ନିଜେ ବି ଚଳିବେ। ଆଉ ସାର୍, ଇନ୍ସୁରାନ୍ସ କେମିତି ରହୁଛି ଗାଡ଼ିରେ?
ଇନ୍ସୁରାନ୍ସ ରହୁଛି ଯେମିତି ଆମର ନର୍ମାଲ ଗାଡ଼ି ରହୁଛି।
ସେଇଟା ଏକ୍ସଟ୍ରା କରିବାକୁ ପଡ଼ିବ ଇନ୍ସୁରାନ୍ସଟା?
ନା, ଆପଣ ଅନ୍ ରୋଡ଼ କହିଦେଲି, ଅନ୍ ରୋଡ଼ରେ ଆପଣ ରେଜିଷ୍ଟ୍ରେସନ, ଇନ୍ସୁରାନ୍ସ ସବୁ
ସବୁ ରହୁଛି, ଇନ୍ସୁରାନ୍ସ ତା ଭିତରେ ଇନକ୍ଲୁଡ଼।
ଇନକ୍ଲୁଡ଼।
ଆଉ ବିଶ୍ୱଜିତ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି କେମିତି ଲାଗିଲା ଯେମିତି ହେଲେ କମେଣ୍ଟ କରନ୍ତୁ। ଯଦି କିଣିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ରେ ଅଲରେଡ଼ି ବି ନମ୍ବର ଆସୁଛି। ଆଗକୁ ଯଦି ଏମିତି ସବୁ ଇଲେକ୍ଟ୍ରିକ୍ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ଦେଇ ଯାଇ ଚ୍ୟାନେଲକୁ ଫଲୋ କରିପାରିବେ। ଆମ ଚ୍ୟାନେଲ୍ ନମ୍ବର ତଳେ ଆସୁଛି, ଆମକୁ ବି କଣ୍ଟାକ୍ଟ କରିପାରିବେ। ସେ ପର୍ଯ୍ୟନ୍ତ OSM ସୋରୁମ୍ରୁ ଆମେ ରହିଲୁ, ବିଶ୍ୱଜିତ ସାର୍ ଆମକୁ ନମସ୍କାର।